ବିଶ୍ୱ ମହିଳା ଦିବସର କୌଣସି ଆବଶ୍ୟକତା ନାହିଁ।
କେମିତି ହବ ଆଜ୍ଞା, ଯୋଉଠି ଏଭ୍ରି 90 ସେକେଣ୍ଡରେ ଗୋଟେ ଝିଅ, ଗୋଟେ ଛୁଆ ରେପ୍ର ଶିକାର ହଉଛି, ତାହେଲେ ଆମେ ସେଲିବ୍ରେଟ୍ କରୁଛେ? ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁଛେ? ଆମେ ଷ୍ଟିଲ୍ ଆମର ଅସ୍ତିତ୍ୱ ପାଇଛେ କି?
ବିଶ୍ୱ ମହିଳା ଦିବସରେ ବି
ଏ କ୍ୱେଶ୍ଚନଟା ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଝିଅ ଆଉ ନାରୀଙ୍କ ପାଇଁ ବଡ଼ କ୍ୱେଶ୍ଚନ। ଆମେ କ'ଣ ଆକ୍ଚୁଆଲି ଆମର ଅସ୍ତିତ୍ୱ ପାଇଛେ କି? ତା ପେସେନ୍ସ ଅଛି ତା ପାଖରେ ଏଇଟା ବୁଝେଇବା ପାଇଁ?
କେମିତି ହେଇଛି,
ତା ପାଖରେ ପେସେନ୍ସ ଅଛି କି? ନ ଯଦି ହୁଅନ୍ତା, ମୋର ଜଣେ ଆମ ବ୍ୟବସ୍ଥାରେ ସିଷ୍ଟମ ଅଛି କି ଜିରୋ ଏଫଆଇଆର ଲେଖା ହବ।
କେମିତି ହେଇଛି, କୋଉଠି କୋଉଠି ହାତ ମାରିଲେ, କିନ୍ତୁ ପୋଲିସ ମାନେ ଏମିତି ପଚାରୁଛନ୍ତି।
ପଚାରୁଛନ୍ତି, ଆଉ ଯଦି ଟିକେ ଏପଟ ସେପଟ ହେଇଛି ନା, ଯାଅ ସେଇ ଥାନାରେ ଏଫଆଇଆର ଦେବ, ଆମ ଜୁରିଡିକ୍ସନ ଆସୁନି। ଆରେ ଜିରୋ ଏଫଆଇଆର ରଖ, ଜିରୋ ଏଫଆଇଆର ରଖିକି ତମେ ସେ ଥାନାକୁ ପଠାଅ। ଆମ
ପୋଲିସ ତାର ଦାୟିତ୍ୱ ବହନ କରୁନାହିଁ। ସିଷ୍ଟମ ଫେଲିଓର ବିରୁଦ୍ଧରେ ବିନ୍ଦୁଜା ଉପାଧ୍ୟାୟ, ସିଷ୍ଟମର ବଦଳିବା ଆବଶ୍ୟକତା ଅଛି। କ'ଣ ପରିବର୍ତ୍ତନର ଆବଶ୍ୟକତା ଅଛି?
ଆଇନ ମାନେ ଖରାପ ଭାବିବେନି, ଗୋଟେ ଜିନିଷ ଏଇଟା ଅନକଟ୍ କରିକି ଚାଲେ।
ସେ ଡିଗ୍ରୀ ସେମାନେ ପାଠ ପଢ଼ି କରିଛନ୍ତି ନା?
ନାଇଁ ଆଜ୍ଞା, ପଇସା ଦେଇକି ପାଇଥିବେ। ତାଙ୍କ ମାଲିକଙ୍କର ତ ଅଭ୍ୟାସ ଅଛି ବଡ଼ ବଡ଼ ଜାଗାରେ ଠିଆ ହେଇକି, ମୁଁ ଜାଣିଛି ଯେତିକି।
ଅନେକ ସମାଜସେବୀ, ଆପଣଙ୍କ ଭଳି ଅନେକ ସମାଜସେବୀ ପ୍ରୋଟେଷ୍ଟ କରୁଛନ୍ତି, ସେ ଭୁଲବଶତଃ କରିଦେଇଛି, ନିଶାସକ୍ତ ଅବସ୍ଥାରେ କରିଦେଇଛି, ତାକୁ ଥରକ ପାଇଁ କ୍ଷମା ମିଳିବା ଆବଶ୍ୟକତା ଅଛି।
କୋଉ ଜିନିଷର କ୍ଷମା ଯୋଉ ଦେଖିବେ ଆଜ୍ଞା, ଯୋଉଦିନ ଆପଣ ଟେରରିଷ୍ଟକୁ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଗୋଟେ ରେପିଷ୍ଟକୁ କରିଦିଅନ୍ତୁ, କାହାର ଯଦି ସାହସ ହବ କୋଉ ଝିଅକୁ ଅନେଇବାର ବି ନାହିଁ। ଆମେ ବର୍ତ୍ତମାନ ଆପଣ ରାଜନୀତି କରନ୍ତୁ ନା, କ'ଣ ମହିଳା ଗୋଟେ ମହିଳା କାର୍ଡକୁ ନେଇକି ଆପଣ ଭୋଟ ମାଗିବେ?
ଯେ ଯଦି ଯେଉଁ କଥା ଆପଣ କହିଲେ ଦ୍ରୌପଦୀଙ୍କ କଥା, ଯଦି ଆମେ ଆଉ ଟିକେ ଆଲୋଚନା କରିବା ଯେ ଦ୍ରୌପଦୀଙ୍କୁ ଏମିତି ମଧ୍ୟ କିଛି ଚର୍ଚ୍ଚା କରାଯାଏ ଯେ ସିଏ ଗୋଟେ ଯେଉଁ ଦୃଶ୍ୟକୁ ମୁଁ ଏଇଠି ବୟାନ କରିବା ପାଇଁ ଚାହୁଁନି, ସେ ଗୋଟେ ଖରାପ ଦୃଶ୍ୟ ଦେଖିଥିଲେ, ଯେଉଁଥିପାଇଁ କି ତାଙ୍କ ସହିତ ଏମିତି ଖରାପ ଦୃଶ୍ୟ, ଆଉ ଖରାପ ଦୃଶ୍ୟ ଦେଖିଲା ବେଳେ ସେ ବାଲକୁନିରେ ଥାଇକି ହସିଥିଲେ, ସେଥିପାଇଁ ତାଙ୍କୁ ଅଭିଶାପ ମିଳିଥିଲା। ଏବେ ଗୋଟେ ଡିଭୋର୍ସକୁ ନେଇକି ବହୁତ ଚର୍ଚ୍ଚା ହେଉଛି। ଆପଣ ବୁଝିପାରୁଥିବେ ମୁଁ କେଉଁଟା କହିବାକୁ ଚାହୁଁଛି।
ଏଇ ଚର୍ଚ୍ଚାକୁ ବନ୍ଦ କରିବାର ଆବଶ୍ୟକତା ଅଛି
ଯେ ବର୍ତ୍ତମାନ ଯାହା ଯେଉଁ ସରକାର ଅଛନ୍ତି ସେ ନାରୀମାନଙ୍କୁ ବିଭିନ୍ନ ପ୍ରକାର ସ୍ତରରେ ସମ୍ମାନ ଦେଉଛନ୍ତି, ସ୍ୱାଧୀନତା ଦେଉଛନ୍ତି, ସଶକ୍ତିକରଣ କରାଉଛନ୍ତି। ଆପଣ ଏଥିରେ ସହମତ?
ନିହାତି। ଦେଖନ୍ତୁ, ମୁଁ କମ୍ପେୟାର କରିବାକୁ ଚାହୁଁନି, because I am not satisfied with 24 ବର୍ଷ କାଳ ନାରୀ କ୍ଷେତ୍ରରେ ଯାହା ବି ହେଲା, ମୁଁ ସାଟିସ୍ଫାଏ ନୁହଁ। ଆପଣ ଯେହେତୁ ଏଇଟା କରିବା କଥା ନୁହଁ, ମୁଁ ଆପଣଙ୍କ ଜାଗାକୁ ବର୍ତ୍ତମାନ ପଳେଇ ଆସିଲି, ସରି, ବଟ୍ କାଟିବେନି ଏଇଟାକୁ, ପ୍ଲିଜ୍ କାଟିବେନି। ପୁରୁଷ କ'ଣ ଆଜ୍ଞା, ସେ ଗୋଟେ ମେଟାଲ ମାନେ କ'ଣ, ମାନେ ଲୁହା ନା କ'ଣ, ମଣିଷ ନା।
ନାରୀ ଦୁଇଟି ଅକ୍ଷରରୁ ଦୁନିଆ। ନାରୀର ଅନେକ ରୂପ, କେତେବେଳେ ଜନନୀ, ଭଗିନୀ, ପତ୍ନୀ, ପ୍ରିୟତମା, ପ୍ରେମିକା, ତ ପୁଣି କେବେ ସଙ୍ଗିନୀ, ସାଙ୍ଗ, ସାଥୀ, ସହଯୋଗୀ। ଅନେକ ପ୍ରକାରର ରୂପ ନାରୀ ପାଖରେ। କିନ୍ତୁ ଆଜିର ଦୁନିଆରେ ସେ ନାରୀକୁ ସେତିକି ସମ୍ମାନ, ସେତିକି ସ୍ୱାଧୀନତା, ସେତିକି ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା ମିଳୁଛି ନା ନାହିଁ? ନାରୀ ସଶକ୍ତିକରଣ ନାଁରେ ଅନେକ ରାଜନେତା, ଅଭିନେତା, ଅନେକ ସମାଜସେବୀ ଅନେକ ଦାବି ରଖୁଛନ୍ତି, ଅନେକ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ? ଆପଣ କ'ଣ ଭାବୁଛନ୍ତି? ଆମେ ଏଇସବୁ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା କରିବା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ଯେ ଆଜି ପାଳନ ହେଉଛି ବିଶ୍ୱ ମହିଳା ଦିବସ। ସତରେ ଏହାର ଆବଶ୍ୟକତା ଅଛି? ବିଶ୍ୱ ମହିଳା ଦିବସର ବାସ୍ତବିକତା କେତେ, କେତେ ମହତ୍ତ୍ୱ ରହିଛି, ଏସବୁକୁ ଆଲୋଚନା କରିବା ପାଇଁ, ଏହାର ସ୍ପଷ୍ଟୀକରଣ ରଖିବା ପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି। ଅତିଥି ସିଏ ଯିଏ ଦୁର୍ଗାଙ୍କ ସହିତ ତୁଳନୀୟ। ଆଜିର ଓଡ଼ିଶାରେ ଯାହା ସ୍ଥିତି ରହିଛି, ନାରୀମାନଙ୍କ ପ୍ରତି ଯାହା ଅତ୍ୟାଚାର କରାଯାଉଛି, ଯେ ପ୍ରତ୍ୟେକ ଦିନ ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆ ହେଉ, ସବୁବେଳେ ସ୍ୱର ଉତ୍ତୋଳନ କରୁଥାନ୍ତି। ନିଜର ଯେତେ ପାରୁ ପର୍ଯ୍ୟନ୍ତ ଶକ୍ତି ଅଛି ସବୁ ଶକ୍ତି ଲଗେଇ ନାରୀକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତି। ସେଇ ଦେବୀ ସଦୃଶ ଦୁର୍ଗା ରୂପ ନାରୀ ବିନ୍ଦୁଜା ଉପାଧ୍ୟାୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଜିର ପୋଡ଼କାଷ୍ଟକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ ଦେଲେ ଆପଣ,
କେମିତି ଅଛନ୍ତି?
ବହୁତ ବଢ଼ିଆ। ଆପଣ?
ମୁଁ ତ ବଢ଼ିଆ ଅଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଆଜିର ଏପିସୋଡ଼ ବହୁତ ହି ଧମାକା ହେବ ବୋଲି। ତ ଏଇ ଯେଉଁ ଆଜି ହେଉଛି ବିଶ୍ୱ ମହିଳା ଦିବସ, ପୁରା ବିଶ୍ୱ ପାଳୁଛି ବିଶ୍ୱ ମହିଳା ଦିବସ। ବିଶ୍ୱ ମହିଳା ଦିବସର ମହତ୍ଵ କେତେ?
ମହିଳା ଦିବସ 8 ମାର୍ଚ୍ଚ, ସବୁ ବର୍ଷ ଗୋଟେ ଦେଖୁ ଆମେ ମହିଳା ଦିବସ ସେଲିବ୍ରେଟ୍ କରାହେଉଛି ଆଜ୍ଞା, କିନ୍ତୁ ଆପଣ ଭାବୁନାହାନ୍ତି କୋଉଠି ମହିଳା ଦିବସ କେବଳ ସୋସିଆଲ ମିଡ଼ିଆ ପୋଷ୍ଟ ପାଇଁ ସେଲିବ୍ରେଟ୍ କରାହେଉଛି? Because ମୁଁ ଭାବୁଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେସନ୍ ହେଉଛି, ଆୱାର୍ଡ଼ସ୍ ଦିଆହେଉଛି, ଫଙ୍କସନ୍ ହେଉଛି, 8 ମାର୍ଚ୍ଚ ଯାଏଁ ସୀମିତ ରହୁଛି। 8 ମାର୍ଚ୍ଚରୁ କିଛି ଜଣ 10 ମାର୍ଚ୍ଚ ଯାଏଁ ସେଲିବ୍ରେଟ୍ କରିଦେଉଛନ୍ତି ଆଣ୍ଡ ସୋସିଆଲ ମିଡ଼ିଆରେ ପୋଷ୍ଟ ଛାଡ଼ି ଦେଉଛନ୍ତି। ମୁଁ ଭାବୁଛି କୋଉଠି ନା କୋଉଠି ଆବଶ୍ୟକତା ନାହିଁ।
ବିଶ୍ୱ ମହିଳା ଦିବସର କୌଣସି ଆବଶ୍ୟକତା ନାହିଁ।
ଆଉ କେମିତି ହବ ଆଜ୍ଞା, ଯୋଉଠି ଏଭ୍ରି 90 ସେକେଣ୍ଡରେ ଗୋଟେ ଝିଅ, ଗୋଟେ ଛୁଆ ରେପ୍ର ଶିକାର ହେଉଛି, ତାହେଲେ ଆମେ ସେଲିବ୍ରେଟ୍ କରୁଛେ? ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁଛେ? ଆମେ ଷ୍ଟିଲ୍ ଆମର ଅସ୍ତିତ୍ୱ ପାଇଛେ କି?
ବିଶ୍ୱ ମହିଳା ଦିବସରେ ବି
ଏ କ୍ୱେଶ୍ଚନଟା ଆପଣମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଝିଅ ଆଉ ନାରୀଙ୍କ ପାଇଁ ବଡ଼ କ୍ୱେଶ୍ଚନ। ଆମେ କ'ଣ ଆକ୍ଚୁଆଲି ଆମର ଅସ୍ତିତ୍ୱ ପାଇଛେ କି? ଆକ୍ଚୁଆଲି କାହିଁକି ଗୋଟେ ଜିନିଷ କାହିଁ ଆକ୍ଚୁଆଲି ଦୁଇଥର ପଚାରିଲି? ସୋସାଇଟି ବର୍ତ୍ତମାନ ସୋସିଆଲ ମିଡ଼ିଆର ସୋସାଇଟି, ସବୁ ଏଇଠି ସୋସିଆଲ ମିଡ଼ିଆ ଗ୍ରାଜୁଏଟ୍ ଅଛନ୍ତି ଆଜ୍ଞା।
ସୋସିଆଲ ମିଡ଼ିଆ ୟୁନିଭର୍ସିଟି ଗୋଟେ ଚାଲିଛି
ଚାଲିଛି। ନ ଯଦି ହୁଅନ୍ତା, ମୋର ଜଣେ ଭଉଣୀ ଆଜ୍ଞା, ମୁଁ ଏଇ ଜିନିଷଟା କହିଲା ବେଳକୁ ମୋତେ ଲଜ୍ଜା ଲାଗୁଛି ଆଜ୍ଞା, ମୁଁ ବି ସେଇ ଜାଗାରେ ଉଲଗ୍ନ ହେଇଛି। ମୋର ଜଣେ ଭଉଣୀ, ମଣିପୁର ଇସ୍ୟୁକୁ ମନେ ପକାଇବାକୁ ଚାହିଁବି, ଯେତେବେଳେ ଉଲଗ୍ନ ଅବସ୍ଥାରେ ଚାଲିକି ଆସୁଥିଲା ଲୋକ, ସେ ଗ୍ରାଜୁଏଟ୍ ଯେଉଁ ଅଛନ୍ତି କିଛି ଜଣ ଆମର ୟୁନିଭର୍ସିଟିରେ ଆସାଇନମେଣ୍ଟ ଛାଡ଼ିବେ ବୋଲି ଭିଡ଼ିଓ ବନଉଥିଲେ ଆଜ୍ଞା। କାହା ପାଖରେ ଗୋଟେ ଚିରା ସାର୍ଟ ବି ନଥିଲା ପିନ୍ଧେଇବା ପାଇଁ ସେ ଝିଅକୁ, ନଥିଲା କି?
ତାକୁ ଦେବା ପାଇଁ।
ଆଉ we are celebrating Women's Day, ମାନେ ସିଗ୍ନିଫିକାନ୍ସ ଅଛି କିଛି?
ମାନବିକତା ହଜିଯାଇଛି
ଆପଣ ଦୁର୍ଗା କଥା କହିଲେ, ବହୁତ ସୁନ୍ଦର କଥାଟି କହିଲେ, ଦୁର୍ଗା ଭଳିଆ ଆମକୁ ତୁଳନା କଲେ।
ମୁଁ ଭାବେ, ସେଥିପାଇଁ କଲେ।
ଗୋଟେ ଗୋଟେ ଦୁର୍ଗା ସେଇଠି, ମୁଁ ଭାବୁଛି ମୁଁ ବି ସେଇଠି ଉଲଗ୍ନ ହେଇଛି, ଖାଲି ସେ ମଣିପୁରର ଭଉଣୀ ଉଲଗ୍ନ ହେଇନି, ମୋର ବି ସେଇଠି ବସ୍ତ୍ରହରଣ କରାହେଇଛି, ଦୁର୍ଗାଙ୍କର ବି ବସ୍ତ୍ରହରଣ କରାହେଇଛି। କହିଲେ କମ ହବନି। ଆମେ ମନ୍ଦିରରେ 100ଟା ଶାଢ଼ୀ ଯାଚିଲେ, 100ଟା ଶାଢ଼ୀ ଚଢ଼ଉଛେ ଆଜ୍ଞା, କ'ଣ ଖଣ୍ଡେ ଗୋଟେ ଚିରା ଗାମୁଛା କାହା ପାଖରେ ନଥିଲା, ଭିଡ଼ିଓ ବନଉଥିଲେ। ମାନେ କେତେ ଅଭଦ୍ର କିଛିଟା ଲୋକ ଅଛନ୍ତି ଆମ ସମାଜରେ ବି। ମୋତେ ଭାବିଲା ବେଳକୁ ଏମାନେ ସବୁ ରାକ୍ଷସ, ମୁଁ ତ ମଣିଷ ଟ୍ରିଟ୍ କରିପାରିବିନି। ଆରଜି କର ଦେଖିଲେ, ଆସିଫା ଦେଖିଲେ, ନିର୍ଭୟା ଦେଖିଲେ, ଓଡ଼ିଶା ତ ଚାଲନ୍ତୁ ଇଣ୍ଡିଆ ପଳେଇଲେ, ଓଡ଼ିଶା ଦେଖନ୍ତୁ, କୁନ୍ଦୁଲି, ବେବିନା, ପରୀ, ଇତିଶ୍ରୀ, ରୁଚିକା, କେତେ ସିରିଜ ଅଫ ମମିତା, କେତେ ମାନେ କେତେ ଘୋଷେଇବି ଆଉ।
ମମିତା।
ତ ଆଶା ମାନେ ଏବେ ବି ଆମକୁ ଲାଗୁଛି କି ଆପଣଙ୍କର ଭରତପୁର।
ଏବେ ରିସେଣ୍ଟରେ କିଛି ହେଇଛି ଭରତପୁର କେସ୍?
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଦେଖନ୍ତୁ, ଦିଟା ୱେରେ କ୍ୟାଟେଗୋରିକାଲି ଏଇ କଣ୍ଟ୍ରିରେ ଦିଟା ଜିନିଷ ଦେଖାଯାଏ। ମୋ ସହିତ ଭୁଲ ହେଲା, ମୁଁ ଗୋଟେ ନାରୀ, ମୋ ସହିତ କିଛି ଭୁଲ ହେଇଗଲା, ଫାର୍ଷ୍ଟ କିଛି ଜଣ ଭଦ୍ର ବ୍ୟକ୍ତିମାନେ ପଳେଇ ଆସିବେ, ମୋତେ ଦେଖିଦେବେ, ପଳେଇ ଆସିବେ, ମୋତେ ଦେଖିବେ ମୁଁ କ'ଣ ପିନ୍ଧିଥିଲି, କେମିତି କଥା ହେଲି, କ'ଣ କଲି, and they will give a reason କି ଏଥିପାଇଁ ଆସି ତ ଭୁଲ ହେଲା।
ହୁଁ ହୁଁ ଭଦ୍ର ମୁଖା ପିନ୍ଧା ବ୍ୟକ୍ତି
କୋଉ ଝିଅ ଯାଇକି ଡାକି ଆଜ୍ଞା ରେପ୍ କର ମୋତେ? ଯେଉଁମାନେ ବି କୁହନ୍ତି ଆଜ୍ଞା, ମୁଁ ଆପଣମାନଙ୍କ ମାଧ୍ୟମରୁ ମୁଁ ଏଇଟାକୁ ଗୋଟେ ମୋ ପାଇଁ ସୁଯୋଗ ଭାବୁଛି ଆଉ ମୁଁ ପ୍ରତ୍ୟେକ ମହିଳାକୁ ଏଇଠି ରିପ୍ରେଜେଣ୍ଟ କରୁଛି। କେମିତି ଆପଣମାନେ ଭାବନ୍ତି କି ଆମେ କାହାକୁ ଆହ୍ୱାନ ଦଉଥିଲୁ କି ଆସ ଆମ ସହିତ ରେପ୍ କର ଆଉ ରାସ୍ତାରେ ଆମକୁ ଫିଙ୍ଗି ଦିଅ? କେମିତି କି ଆହ୍ୱାନ ଦବା? ଟିକେ ଲଜ୍ଜା ଲାଗୁନି? ସେକେଣ୍ଡ ଜିନିଷ, ରାଜନେତାମାନେ ବସିଯାଆନ୍ତି ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ, କାହା ସମୟରେ କ'ଣ ହେଇଥିଲା, 14ରେ ଏହା ହେଇଥିଲା, 19ରେ ଏହା ହେଇଥିଲା, 20ରେ ଏହା ହେଇଥିଲା, 25ରେ ଏହା ହେଇଥିଲା, ତମ ସରକାର ବେଳକୁ ଏହା ହେଇଥିଲା, ଆମ
ଦୋଷାରୋପ କରନ୍ତି,
ୱାଇ କାଣ୍ଟ you forget? ଗୋଟେ ଝିଅ, ସିଏ ତମ ଭଉଣୀ ହେଇପାରେ, ମା ହେଇପାରେ, ଯୋଉ ମନ୍ଦିରରେ ଯାହାର ପୂଜା କରୁଛ, କୁହନ୍ତି ନା ପତା ନାହିଁ କିସ୍ ରୂପ ମେ ନାରାୟଣ ମିଲ ଯାଏଙ୍ଗେ, କୋଉ ରୂପରେ ରୂପ ତ କିଏ ବି ହେଇପାରେ ନା ଆଜ୍ଞା। ଆପଣ ଏଇଠି ବସିକି ଆପଣଙ୍କ ବେଳେ ତାଙ୍କ ବେଳେ କାହିଁ ଆମେ ଏକ ହେଇପାରୁନେ? ଆମେ ବର୍ତ୍ତମାନ ଆପଣ ରାଜନୀତି କରନ୍ତୁ ନା, କ'ଣ ମହିଳା ଗୋଟେ ମହିଳା କାର୍ଡକୁ ନେଇକି ଆପଣ ଭୋଟ ମାଗିବେ, ମହିଳା କାର୍ଡକୁ ନେଇକି ଆପଣ ସରକାର ପକେଇବେ, ଉଠେଇବେ, ଜିତେଇବେ, ହରେଇବେ, ଦେଖୁଛେ ଆମେ ନା ବର୍ତ୍ତମାନ। ଆଚ୍ଛା, ମୁଁ ଦେଖିଛି ଭରତପୁର ବେଳେ ଏଇଟା ହେଲା, ବର୍ତ୍ତମାନ ଏଇ ସରକାର ଗଲା।
ସରକାର ବଦଳିବ।
କାହିଁକି? ମାନେ ରାଜନୈତିକକରଣ କୋଉ ମହିଳାର ଇଜ୍ଜତଠୁ ବଡ଼ ହେଇଯାଉଛି କି? ଏଇଟା ବି ଗୋଟେ ପ୍ରଶ୍ନ ଆଜ୍ଞା।
ଯେ ଆପଣ ବର୍ତ୍ତମାନ ଟିକେ ପୂର୍ବରୁ କହିଲେ ଯେ ନାରୀର ପିନ୍ଧିଥିବା ବସ୍ତ୍ରକୁ ନେଇକି ଅନେକ ପ୍ରକାରର ମନ୍ତବ୍ୟ ଆସେ, କଥା ଉଠେ ଯେ ସେ ସେମିତି ପିନ୍ଧିଥିଲା, ସେଥିପାଇଁ ସେ ଅପୋଜିଟ୍ ଆଟ୍ରାକ୍ସନକୁ ଆଟ୍ରାକ୍ଟ କରିଲା। ଯେ ସେଇ ଯେଉଁ ଜିନିଷଟା ମୋ ହିସାବରେ ତ ଭୁଲ କଥା, ମାନସିକତା ବଦଳିବା ଦରକାର, କିନ୍ତୁ କିଛି ମାତ୍ରାରେ ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇବା ଦ୍ୱାରା ଆମର ସଂସ୍କୃତି କିଛି ବିଗୁଡ଼ୁଛି ନା?
100% ବିଗୁଡ଼ୁଛି। ମୁଁ କହୁନି ଯୋଉ ଭଳିଆ ଗେଟଅପ୍ କରା ପିନ୍ଧା ହଉଛି ସେଇଟା ଠିକ ବୋଲି ମୁଁ କହୁନି।
ଆପଣ ଆଜି ଶାଢ଼ୀ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଧନ୍ୟବାଦ। କିନ୍ତୁ ଦେଖନ୍ତୁ, ମୁଁ କେବେ ବି କହିବିନି, ଜଷ୍ଟିଫାଏ କରୁନି କି ୱେଷ୍ଟର୍ଣ୍ଣ ଡ୍ରେସ୍ରେ କିଏ ଅଛି ସେ ସୁନ୍ଦର ଦେଖାହେଉଛି ବା କିଏ ଶାଢ଼ୀରେ ଅଛି ସେ ସୁନ୍ଦର ଦେଖାହେଉଛି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଆମକୁ ଆମର ଲିମିଟେସନ୍ ବି ରଖିବାର ଅଛି। ଆଜି ଯଦି ମୁଁ ଏଇଠି ଜିନ୍ସ ବା ଗୋଟେ ଆଉ କ'ଣ ଯଦି ପିନ୍ଧିକି ଆସନ୍ତି, ମୁଁ ଜାଣିଛି ମୁଁ ସେଇଠି ସୁଟ୍ କରିବିନି। ତ ଏଇ ମେଣ୍ଟାଲିଟି ମୋର ଅଛି, ସେତିକ ହିତାହିତ ଜ୍ଞାନ ମୋର ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଝିଅମାନଙ୍କୁ ବି ଅନୁରୋଧ କରିବି, ଆମେ ତ ଦେଖନ୍ତୁ ଆଜ୍ଞା, ଦୋଷାରୋପଣ କରିକି କାହାକୁ କହିବାନି କି ପୁରା ଚେଞ୍ଜ ହିଁ କର, ବାଧ୍ୟ ହିଁ, ନହେଲେ ବାହାର କର, ସେ ତ କରିପାରିବାନି,
ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ନାହିଁ, କିଛିଟା ପରିବର୍ତ୍ତନର ଆବଶ୍ୟକତା
କିନ୍ତୁ ଆମ ଆଖିର ବି ପରିବର୍ତ୍ତନର ଆବଶ୍ୟକତା ଅଛି।
ନିହାତି ଭାବରେ।
ମହାତ୍ମା ଗାନ୍ଧୀ ନିଜେ କହିଛନ୍ତି, ରାତିରେ ଯଦି ଗୋଟେ ଝିଅଟି ସୁରକ୍ଷିତ ବୁଲିବ, ଓଡ଼ିଶାରେ ବୁଲିଲା କି ଦେଖାହେଲା ସେ ବାରରୁ ଆସିଥିଲା, ସେ ମଦ ପିଇକି ହେଇପାରେ, ଆମେ ଡିନାଏ କରୁନୁ, କିନ୍ତୁ ଯୋଉ ସମୟରେ ପୁଲିସକୁ ଯୋଉ କାମଟା କରିବାର ଥିଲା କଲା କି?
ପୁରୁଷ ବି ମଦ ପିଉଛନ୍ତି।
ବାହାରେ ଲେଖି ଦଉନାହାନ୍ତି, ମଦୁଆଜ are not allowed, alcoholic people are not allowed, ତାଙ୍କୁ ଦିଆଯିବନି ନ୍ୟାୟ, ଲେଖି ଦିଅନ୍ତୁ ନା ଆଜ୍ଞା। ଯଦି ଖାକି ପିନ୍ଧିଥିବା ଅଫିସର ଖାକି ପିନ୍ଧିକି ଚେୟାରରେ ବସୁଛନ୍ତି, ସରକାରୀ ପଇସା, ଆମରି ଟ୍ୟାକ୍ସ ପଇସା ଯେତେବେଳେ ନଉଛନ୍ତି, ଆମ ପାଇଁ ସୁରକ୍ଷାରେ ଅଛନ୍ତି, ତାହେଲେ କାହିଁକି ଦେବେନି ଡ୍ୟୁଟି, କାହିଁ କରିବେନି?
ଯେ ସରକାରୀ ବ୍ୟବସ୍ଥାରେ କିଛି ନା କିଛି ତ୍ରୁଟି ରହିଛି ବୋଲି ଆପଣ କହୁଛନ୍ତି ଯେ ଯେଉଁ ଶାସନ କଳ ଅଛି ସେ ଠିକ୍ ଭାବରେ ଚାଲୁନି, ସେଥିପାଇଁ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ, ଉପଯୁକ୍ତ ନ୍ୟାୟ ମିଳୁନି।
ମିଳୁନି, ମିଳୁନି, 100% ମିଳୁନି। ଡର କାହାକୁ ଅଛି ଆଜ୍ଞା?
ବର୍ତ୍ତମାନ ସାରା ଦେଶରେ ଗୋଟେ ମଜବୁତ ସରକାର ବିଗତ କିଛି ଦିନ ହେବ ଚାଲି ଆସିଛି।
ଭୟ କାହାକୁ ଅଛି?
କୁହାଯାଉଛି ଯେ ବର୍ତ୍ତମାନ ଯାହା ଯେଉଁ ସରକାର ଅଛନ୍ତି ସେ ନାରୀମାନଙ୍କୁ ବିଭିନ୍ନ ପ୍ରକାର ସ୍ତରରେ ସମ୍ମାନ ଦେଉଛନ୍ତି, ସ୍ୱାଧୀନତା ଦେଉଛନ୍ତି, ସଶକ୍ତିକରଣ କରାଉଛନ୍ତି। ଆପଣ ଏଥିରେ ସହମତ?
ନିହାତି ଦେଖନ୍ତୁ, ମୁଁ କମ୍ପେୟାର କରିବାକୁ ଚାହୁଁନି, because I am not satisfied with 24 ବର୍ଷ କାଳ ନାରୀ କ୍ଷେତ୍ରରେ ଯାହା ବି ହେଲା, ମୁଁ ସାଟିସ୍ଫାଏ ନୁହଁ ଆଜ୍ଞା।
ନୋ, ମୁଁ ଓଡ଼ିଶା କଥା କେବଳ କହୁନି, ମୁଁ ପୁରା ଇଣ୍ଡିଆ କଥା ବି କହୁଛି।
କିନ୍ତୁ ପୁରା ଇଣ୍ଡିଆ କଥା ଯଦି କହୁଛନ୍ତି, ମୁଁ ଟିକେ ପଳେଇଲି ସେ 24 ବର୍ଷକୁ। ବର୍ତ୍ତମାନ ମୁଁ ଯଦି ମୋ ଓଡ଼ିଶା କଥା ଆସୁଛି, ତାହେଲେ ଆମେ କମ୍ପେୟାର କରିବାଟା ବର୍ତ୍ତମାନ ଠିକ୍ ହେବନି। ଏପର୍ଯ୍ୟନ୍ତ ସିଷ୍ଟମ is fine. ଆପଣ ଯଦି ଦେଶ କଥା କୁହନ୍ତୁ, ତ୍ରୁଟି ରହୁଛି ଆଜ୍ଞା, ତ୍ରୁଟି ରହୁଛି। ମଣିପୁରରେ ଯାହା ହେଲା ସେଟା ଲଜ୍ଜା ହେଲା, ଆରଜିକରରେ ଯାହା ହେଲା ଲଜ୍ଜା ହେଲା।
କ'ଣ ପରିବର୍ତ୍ତନର ଆବଶ୍ୟକତା ଅଛି
ଆଇନ, ଆରଜିକର କେସ୍ଟାକୁ ଟିକେ ଯଦି ଆପଣଙ୍କୁ ନେଇଯିବି, ଭୟ ନାହିଁ। ଗୋଟେ ବହୁତ ଆର୍ଟିକଲ, ମାନେ ଏଷ୍ଟିମ୍ଡ ପେପରର ଆର୍ଟିକଲ ମୁଁ ପଢୁଥିଲି ଆଜ୍ଞା, ସର୍ଭେ ହେଇଥିଲା। ସେଇ ସର୍ଭେରେ ଥିଲା କି ଯୋଉ ଛୁଆଟି ରେପ୍ର ଶିକାର ହେଉଛି ବା ଯୋଉ ଝିଅ ସହିତ ଭୁଲ ହେଉଛି, ଗୋଟେ ମର୍ଡରରକୁ ପଚରା ହେଲା, ତାର ଗିଲ୍ଟ ଥିଲା, କିନ୍ତୁ ଯିଏ ରେପିଷ୍ଟ ଥିଲା ତାର ଗିଲ୍ଟ ନଥିଲା। ମାନେ କାହିଁକି ଗିଲ୍ଟ ନଥିଲା? ହଁ, ସେ ଛୋଟ ପିନ୍ଧିଥିଲା, ହଁ, ସେ କରିଥିଲା, ହଁ, ତାକୁ ଏମିତି ବେଶୀ ଚଢ଼େଇକି କଥା ହଉଥିଲା, ତାର ଗିଲ୍ଟ ନଥିଲା। କାହିଁକି ନଥିଲା? ଯାଉଛି ସେ ପାର୍ଟକୁ। ରେପ୍ କଲା, କନଭିକ୍ଟ ହେଲା ଆରଜିକର କେସ୍ରେ, ଗଲା କୁଆଡ଼େ? ଆଜୀବନ କାରାଦଣ୍ଡରେ, ଆମରି ସରକାରୀ ପଇସାରେ।
ଆପଣଙ୍କ ହିସାବରେ? କ'ଣ ହେବା କଥା?
ଆଜ୍ଞା, ଫାଶୀ ହବା କଥା। ସେ ବଞ୍ଚିବ କ'ଣ ପାଇଁ? ରେପିଷ୍ଟକୁ ବଞ୍ଚିବାର ଅଧିକାର ଅଛି କି? ମୁଁ ପଚାରୁଛି, ରେପିଷ୍ଟକୁ କ'ଣ ବଞ୍ଚିବାର ଅଧିକାର ଅଛି? ସରକାରୀ ପଇସାରେ, ଲୋକଙ୍କ ଟ୍ୟାକ୍ସ ପଇସାରେ ରେପିଷ୍ଟ ଯଦି ଜୋଇଁ ଟ୍ରିଟମେଣ୍ଟ ପାଇକି ଆରାମସେ ତା ପାଇଁ ସିକ୍ୟୁରିଟି ଜଗିକି ଯଦି ରେପିଷ୍ଟଟା ରହିବ, ମାନେ ତାହେଲେ ଆଜୀବନ କାଟିକି ପୁଣି ବାହାରକୁ ବାହାରିକି ସେମ୍ କରିବ। ସେ ତ ଜାଣିଛି ମୁଁ ତ ମତେ ମାନେ କ'ଣ ହବ, କ'ଣଟା ଅଧିକା ହବ? ଜୀବନ ତ ନେଇଯିବେନି, ଜେଲରେ ରଖିବେ ତ ଖାଇ ପିଇକି ରହିବି।
ତ ଆପଣଙ୍କ ହିସାବରେ ଫାଶୀ ଦେଇଦେବା,
ବାହାରେ ରହିଲେ କାମ କରିବାକୁ ପଡ଼ିବ, ଏଠି ତ କାମ ବି କରିବାକୁ ପଡ଼ିବନି। ଆଉ ସବୁ ପ୍ରକାର ଜେଲ ଆଜ୍ଞା, ସବୁ ପ୍ରକାର ଟ୍ରିଟମେଣ୍ଟ ଦିଆହଉଛି।
ଜେଲରେ ରାଜସୁଖ।
କ'ଣ ମଦ ଦିଆହଉନି ଜେଲରେ କି?
କ'ଣ କ'ଣ ସବୁ ସୁବିଧା ଦିଆହେଉଛି ଜେଲରେ?
ସବୁ ପ୍ରକାର ସୁବିଧା ଆଜ୍ଞା ଜେଲରେ ଦିଆହଉଛି। ବର୍ତ୍ତମାନ ଆପଣ ଦେଖିଲେ ଆମର ଭୁବନେଶ୍ୱରରେ ଝାରପଡ଼ା ଜେଲରେ ତ ସୁଖ ଦିଆହଉଥିଲା, ସୁବିଧା ଦିଆହଉଥିଲା,
ଯେମିତିକି
ବିଭିନ୍ନ ପ୍ରକାର ତାଙ୍କୁ ଜେଲରେ ବ୍ୟବସ୍ଥା ଭଲ ଅଛି। LED TV ଲାଗିଛି ତାଙ୍କ ପାଇଁ, ଟିଭି ଦେଖିବାକୁ ମିଳୁଛି।
ଟିଭି ଦେଖିବାକୁ ମିଳୁଛି
ମାନେ ମୁଁ କହୁଛି, ମୁଁ ଏଇ ଜିନିଷଟା କରେକ୍ଟ କରିବାକୁ ଚାହୁଁଛି, ଯେଉଁମାନେ ଅଛନ୍ତି ଆପଣଙ୍କର
ଆଇନ ବ୍ୟବସ୍ଥାରେ
କନଭିକ୍ଟେଡ ରେପିଷ୍ଟ, ତାଙ୍କୁ ଆଜ୍ଞା ଫାଶୀର ଦରକାର ଅଛି। ସିଏ କିଏ ବି ଥାଉ ଆଜ୍ଞା, convicted rapist is a rapist and rapist ମରିବ ହିଁ। ଆପଣମାନେ, ମୁଁ ଜାଣିଛି, ମୁଁ ଏଇଠି ବସିକି ବହୁତ ବଡ଼ ନ୍ୟାୟ ବ୍ୟବସ୍ଥା ଉପରେ, ଜଜଙ୍କର ବ୍ୟବସ୍ଥା ଉପରକୁ ବହୁତ ବଡ଼ ପ୍ରଶ୍ନ ଉଠାଉଛି, କିନ୍ତୁ ଉଠେଇବି ଆଜ୍ଞା। ମୋ ଭଉଣୀ ଭୟ ନାହିଁ, କ'ଣ ପାଇଁ ଭୟ ହବ?
ଆପଣଙ୍କୁ ଭୟ ନାହିଁ?
ମାନେ ରେପ୍ ହେଇକି ଯିବି, ତାଠୁ ଯାହା ବି ହବ ତାଠୁ ତ କମ୍ ହିଁ ହବ ନା ଆଜ୍ଞା। ମତେ ବି ଭୟ ନାହିଁ।
ସେଇଥିପାଇଁ ମୁଁ ଆରମ୍ଭରୁ ଆପଣଙ୍କ ମୁଖମଣ୍ଡଳ ଦେଖିଲା ପରେ କହିଥିଲି ଯେ ଆପଣ ଦୁର୍ଗାଙ୍କର ଅବତାର। ପ୍ରତ୍ୟେକଟି ନାରୀ ଦୁର୍ଗାଙ୍କର ଅବତାର, ମାଙ୍କର, ଦେବୀ ମାଙ୍କର ଅବତାର।
ତ ନାରୀ ଚାହିଁଲେ ବହୁତ କିଛି କରିପାରନ୍ତା,
ନାରୀ ଚାହିଁଲେ ବହୁତ କିଛି କରିପାରିବ। ନାରୀ ସ୍ୱୟଂ ବିଧାତା ଆଜ୍ଞା। ମୁଁ କହିଛି ଗୋଟେ ନାରୀ କେବେ ହାରେନି। କାହିଁକି ହାରି ଯାଉଛି, କିନ୍ତୁ କାହିଁକି ହାରେନି ସେଇଟା ଆଗେ କହିଦିଏ।
କାହିଁକି ହାରିଯାଉଛି?
ଗୋଟେ ନାରୀ ଯଦି ବ୍ଲିଡ୍ କରିକି ରହିପାରୁଛି ଆଜ୍ଞା 7 ଦିନ, ଗୋଟେ ନାରୀ ଯଦି 9 ମାସ ଜଣକୁ ରଖିକି ଯଦି ଜନ୍ମ ଦେଇପାରୁଛି, ନିଜ ଦେହରୁ ଆଉ ଗୋଟେ ଦେହକୁ ସୃଷ୍ଟି ଯଦି କରିପାରୁଛି, ହାରିବ କେମିତି?
ମାସିକ ଧର୍ମ,
ଆଉ ହାରି ଯାଉଛି କ'ଣ ପାଇଁ? ମୁଁ କହିଲି ନା, ଗ୍ରାଜୁଏଟ୍ କିଛି ଜଣ ଅଛନ୍ତି, କିଛି ଜଣ ଆମର ସୋସିଆଲ ମିଡ଼ିଆ ୟୁନିଭର୍ସିଟିରୁ ଗ୍ରାଜୁଏଟ୍ ଅଛନ୍ତି, ଆଉ କିଛି ଜଣ ଆଜ୍ଞା, ଆଉ କିଛି ଜଣ ଅଛନ୍ତି ନିଜେ ନିଜେ ୟୁନିଭର୍ସିଟି ତିଆରି କରିଛନ୍ତି।
ସମାଜର ବଡ଼ ପଣ୍ଡା,
କ'ଣ ଠିକ୍ କ'ଣ ଭୁଲ ସେମାନେ ଜାଣିଛନ୍ତି, କାହା ପାଇଁ କ'ଣ ଠିକ୍
ନିଜର ଗୋଟେ ନ୍ୟାୟପାଳିକା, ନିଜର ଗୋଟେ ନ୍ୟାୟ ବ୍ୟବସ୍ଥା, ସବୁ ଅଲଗା ଅଲଗା ସେମାନେ ବନେଇକି ରଖିଛନ୍ତି।
ସବୁ ସେମାନେ ବ୍ୟବସ୍ଥା କରିକି ରଖିଛନ୍ତି ଆଜ୍ଞା। ଏ ବେଶୀ ହସିବୁନି, ଅଭଦ୍ର କହିବେ, ମୁଣ୍ଡ ତଳୁ କରିକି ଯିବୁ, ଜୋର ଜୋର।
ଝିଅ ପଛରେ ପାବନ୍ଦି ଲଗାଯିବ,
ଆମେ ଶୁଣିଛୁ ଆଜ୍ଞା ଏଗୁଡ଼ା ସବୁ 100%।
ଆପଣ ଶୁଣିଛନ୍ତି?
ଆମେ ଅଲଗା ଗ୍ରହ ଥୋଡ଼ା ଆସିଛୁ, ଏଇଠି ହିଁ ଜନ୍ମ।
ଘରେ କେବେ କହିଛନ୍ତି ତୁ ଝିଅ ପିଲା, ତୁ ପାଉଁଜି ପିନ୍ଧିବା ଦରକାର, ତୁ ଟିକଲି ପିନ୍ଧିବା ଦରକାର, ଚୁଡ଼ି ପିନ୍ଧିବା ଦରକାର, ଧୀରେ କଥା କହିବା ଦରକାର, ବଡ଼ ଲୋକଙ୍କୁ ଉତ୍ତର କରିବା ଦରକାର ନୁହଁ, ଚାହେ ସେ ଭୁଲ ବି କୁହନ୍ତୁ।
ହଁ, ପିନ୍ଧିବା ଦରକାର, ମୁଣ୍ଡ ତଳକୁ ରହିବା ଦରକାର, ଧୀରେ କଥା କହିବା ଦରକାର, ଦରକାର ନାହିଁ ଚଢ଼ିକି କଥା କହିବା ଦରକାର ନାହିଁ, ମୁଣ୍ଡ ହଁ କରିକି ମାନିବା। କିନ୍ତୁ ମୁଁ କହିଛି ଗୋଟେ ଜିନିଷ, କ୍ୱେଶ୍ଚନ୍ କାହିଁ କରିବନି? ଗୋଟେ ନାରୀ ପାଖରେ ତିନିଟା ଜିନିଷ ଅଛି, ମୁଁ ଦୁଇଟା ଜିନିଷ କହିଲି, ଥର୍ଡ଼ ଜିନିଷ ହେଉଛି ଭଏସ୍। ଏଇଟା ନାରୀ ହଉ ପୁରୁଷ ହଉ, ନାରୀ ହଉ, ଦୁଇ ଜଣ ହଉ, ଭଏସ୍ ବହୁତ ବଡ଼ ଜିନିଷ ଆଜ୍ଞା। ଆମେ କାହାକୁ ଗୁଳି ମାରିକି ଯାହା କରିପାରିବାନି, ମୁଁ ଭାବୁଛି କହିକି ବେଶୀ କରିପାରିବା। କାହିଁକି ପରିବର୍ତ୍ତନ ଯଦି ଆସିବ, କଥା ବହୁତ ପାୱାର ଥାଏ।
ନାରୀ କଥାରେ ବହୁତ ପାୱାର ଥାଏ
ନାରୀ ଅଭିଶାପରେ ବି ବହୁତ ପାୱାର ଥାଏ।
ସବୁଥିରେ। ନାରୀ ପ୍ରଥମ ପ୍ରାୟୋରିଟି ସବୁବେଳେ ତାଙ୍କୁ ଦିଆଯାଉଛି ବୋଲି କହୁଛନ୍ତି।
ଏମିତି ଦିଆଯାଉଛି ନା ରେପିଷ୍ଟକୁ ସରକାରୀ ପଇସାରେ। ମୁଁ ସାଟିସ୍ଫାଏ ନୁହଁ ଆଜ୍ଞା, ମୁଁ ସାଟିସ୍ଫାଏ ନୁହଁ, ମୁଁ ସାଟିସ୍ଫାଏ ନୁହଁ।
ଏ ବ୍ୟବସ୍ଥା ସହିତ ଆପଣ ସନ୍ତୁଷ୍ଟ ନୁହନ୍ତି?
ଯଦି ମୁଁ ଚାହୁଁଛି ଏନକାଉଣ୍ଟର ସିଷ୍ଟମ ବି କ'ଣ ପାଇଁ ଆସିବନି? ଆପଣ ପ୍ରାଇମା ଫେସାଇ ପାଉଛନ୍ତି ନା, ସାମ୍ପଲ ମ୍ୟାପ୍ ହେଉଛି ନା?
ମାନେ ଯିଏ ରେପ୍ କଲା ତାକୁ ଏନକାଉଣ୍ଟ,
ଯୋଉ ଦେଖିବେ ଆଜ୍ଞା, ଯୋଉଦିନ ଆପଣ ଟେରରିଷ୍ଟକୁ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ଗୋଟେ ରେପିଷ୍ଟକୁ କରିଦିଅନ୍ତୁ, କାହାର ଯଦି ସାହସ ହବ କୋଉ ଝିଅକୁ ଅନେଇବାର ବି ନାହିଁ, କାହାର ନାଇଁ, ରହିବା କଥା ନୁହଁ।
କୌଣସି କ୍ଷମା ବ୍ୟବସ୍ଥା ନାହିଁ।
ମାନେ ଏମାନେ କ'ଣ
ଅନେକ ସମାଜସେବୀ, ଆପଣଙ୍କ ଭଳି ଅନେକ ସମାଜସେବୀ ପ୍ରୋଟେଷ୍ଟ କରୁଛନ୍ତି, ସେ ଭୁଲବଶତଃ କରିଦେଇଛି, ନିଶାସକ୍ତ ଅବସ୍ଥାରେ କରିଦେଇଛି, ତାକୁ ଥରକ ପାଇଁ କ୍ଷମା ମିଳିବା ଆବଶ୍ୟକତା ଅଛି।
କୋଉ ଜିନିଷର କ୍ଷମା? ଗୋଟେ ଝିଅଠୁ ସର୍ବସ୍ୱ ନେଇ ସାରିଲା ପରେ ଇଜ୍ଜତଟା ବହୁତ ବଡ଼ ଜିନିଷ ଆଜ୍ଞା। ଦେହକୁ ଆପଣମାନେ, ଆପଣ କ'ଣ ଭାବୁଛନ୍ତି? ଆଉ ଗୋଟେ ଜିନିଷ ମୁଁ ବି ଏଇଟା ସହିତ ବି କୋରିଲେଟ୍ କରିପାରୁନି। ଗୋଟେ ଝିଅର ଫିଜିକାଲ, ଆମେ ଭାବୁଛେ କି ଖାଲି ଫିଜିକାଲି ସେ ମାନେ ଆସଲ୍ଟ ହେଇଛି ବୋଲି, ମେଣ୍ଟାଲି ଟ୍ରମାଟାଇଜ ହେଇଛି।
ମେଣ୍ଟାଲି ବି
ତାପର ଯୋଉ ଲଢ଼େଇ, ରେପ୍ ଥରେ ହେଇଗଲା କି ଯେତେବେଳେ ଘଟଣା ଥରେ ଘଟିଗଲା, ଘଟଣା ଥରେ ଘଟିଗଲା, ଯେତେବେଳେ ଆପଣ ଥାନାକୁ ଦେଇ ଲେଖିବାକୁ ଯାଉଛନ୍ତି, ଆମେ ଗୋଟେ ଏଭଳିଆ ସିଷ୍ଟମରେ ଆଜ୍ଞା ଅଛି, ପ୍ୟାରାଲାଇଜ ସିଷ୍ଟମ।
ଯେତେବେଳେ ସେ ସେଇ ଘଟଣାକୁ ମନେ ପକାଉଛି, ବାରମ୍ବାର ବାରମ୍ବାର ରେପ୍ ହେଉଛି।
ମୁଁ କାହିଁକି କହୁଛି, ଆଜି ବି ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନେ ବହୁତ ବେଶ ଭଲ ଭାବରେ ଜାଣିଛନ୍ତି, ଗୋଟେ ଏଫଆଇଆର ଲେଖିବା ପାଇଁ ବି ଥାନାରେ ସଂଘର୍ଷ କରିବାକୁ ପଡୁଛି। କାହିଁ ଲେଖା ହବ?
ଏଫଆଇଆର ଲେଖିବା ପାଇଁ କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା। ଆଜି ବି ଥାନା ବାବୁମାନେ ଜିରୋ ଏଫଆଇଆର ମାନେ ଜାଣୁନାହାନ୍ତି କୋଉଠି ଆଜ୍ଞା କେମିତି ତାଙ୍କର we ଥାଏ। ମୁଁ ଆଜ୍ଞା ଏଇଠି ସବୁ ପୁଲିସ ଅଫିସରକୁ ଆକ୍ଷେପ କରିବାକୁ ଚାହୁଁନି। ବହୁତ ଭଲ ଅଫିସର ଅଛନ୍ତି, ଆମ ପାଇଁ ରାତି ଦିନ କାମ କରୁଛନ୍ତି, ଆମେ ବି ଆମକୁ କୋଅପରେଟ୍ ବି କରୁଛନ୍ତି, ଆମେ ଜଗୁଛନ୍ତି। କିଛି ଜଣ ଅଛନ୍ତି ଆଜ୍ଞା, ପଚାରିବେ ଆଜ୍ଞା କୋଉଠି ହେଇଛି, ଆଚ୍ଛା ସେଇଠି ହେଇଛି, ମାନେ ସେଇ ଛକରେ ଟିକେ ପୂର୍ବରୁ ହେଇଛି ନା ତା ପେସେନ୍ସ ଅଛି ତା ପାଖରେ ଏଇଟା ବୁଝେଇବା ପାଇଁ?
କେମିତି ହେଇଛି,
ତା ପାଖରେ ପେସେନ୍ସ ଅଛି କି?
କେମିତି ହେଇଛି, କୋଉଠି କୋଉଠି ହାତ ମାରିଲେ,
ଆମ ବ୍ୟବସ୍ଥାରେ ସିଷ୍ଟମ ଅଛି କି ଜିରୋ ଏଫଆଇଆର ଲେଖା ହବ,
କିନ୍ତୁ ପୋଲିସ ମାନେ ଏମିତି ପଚାରୁଛନ୍ତି।
ପଚାରୁଛନ୍ତି। ଆଉ ଯଦି ଟିକେ ଏପଟ ସେପଟ ହେଇଛି ନା, ଯାଅ ସେଇ ଥାନାରେ ଏଫଆଇଆର ଦେବ, ଆମ ଜୁଡ଼ିକ୍ସନ ଆସୁନି। ଆରେ ଜିରୋ ଏଫଆଇଆର ରଖ, ଜିରୋ ଏଫଆଇଆର ରଖିକି ତମେ ସେ ଥାନାକୁ ପଠାଅ। ଆମ କରୁନାହିଁ।
ପୋଲିସ ତାର ଦାୟିତ୍ୱ ବହନ କରୁନାହିଁ।
ତାପରେ ପଚରା ହଉଛି, ଆଚ୍ଛା ହାତ ମାରିଲା ଯଦି କେମିତି ମାରିଲା? ଆପଣ ଇନକ୍ୱାରି କରୁଛନ୍ତି ଠିକ୍ ଅଛି, କିନ୍ତୁ ପଚାରିବାର we ବହୁତ ଭୁଲ ରହୁଛି। ଇନକ୍ୱାରି କରୁଛନ୍ତି ଠିକ୍ ଅଛି, ଇନକ୍ୱାରି କରନ୍ତୁ। ଆମ ସିଷ୍ଟମରେ ବ୍ୟବସ୍ଥା ଅଛି କି ଯୋଉ
ଏସବୁ କିଏ ପଚାରନ୍ତି? ମହିଳା ପୋଲିସ ପଚାରନ୍ତି ନା
ପୁରୁଷ ପୁଲିସ ଯିଏ ଡିସିଓ ଥାନ୍ତି ସିଏ ପଚାରନ୍ତି,
ସେ ପଚାରନ୍ତି? ଗୋଟେ ଜଣେ ପୀଡ଼ିତାଙ୍କୁ ଏମିତି ଯେଉଁ ଭାବରେ ପଚାରିବା କଥା, ସେ ଭାବଭଙ୍ଗୀ ବା ପଚାରିବାର ଶୈଳୀଟା ଠିକ୍ ହେଉନି।
ଠିକ୍ ହଉନି, କିନ୍ତୁ ବ୍ୟବସ୍ଥା ଅଛି।
କେମିତି ପଚାରିବା କଥା?
ଦେଖନ୍ତୁ, ଯଦି କାହା ସହିତ ଅସୁବିଧା ହେଇଛି ତାକୁ ଆମେ ପଦେ ଆହାର ତ କରିବା। ଯିଏ ୟୁନିଫର୍ମ ପିନ୍ଧିଛି ସିଏ ବି ତ ମଣିଷ ନା, ବଟ୍ ମାନବିକତା କାହିଁ ଦେଖେଇ ପାରୁନାହାନ୍ତି? ପ୍ରଶ୍ନ ମୋର ସେଇଆ। କିଛି ଜଣ ଅଫିସର ଆଜ୍ଞା ମାନବିକତା କାହିଁ ଦେଖେଇ ପାରୁନାହାନ୍ତି? ଯେତେବେଳେ ଯୋଉ ଇନସିଡେଣ୍ଟଟା ଭରତପୁରରେ ହେଲା, ଯଦି ଇମିଡ଼ିଏଟ୍ ଆପଣ ସର୍ଭ କରିଥାନ୍ତେ ଜଷ୍ଟିସ୍, ଯଦି ଗାଡ଼ି ପଠେଇ ଦେଇଥାନ୍ତେ, କିଏ ଆପଣଙ୍କୁ କହିଲା? ଯଦି କେଉଁ ଝିଅକୁ କିଏ କମେଣ୍ଟ ମାରିବ, ସେ ଯଦି ପୋଲିସର ଆଶ୍ରୟ ନେବ, ସେ ତ କିଛି ଭୁଲ କରିନଥିଲା। ପୋଲିସ ସେ ନିଶାସକ୍ତ ଅବସ୍ଥାରେ ଥାଉ, ଯାହା ଥାଉ, ସେଟା ଆପଣ ତା ପାଇଁ ତାକୁ ଫାଇନ୍ କାଟିବେ, ଯାହା କରିବେ। ବଟ୍ ଯଦି କିଏ ଆପଣଙ୍କୁ ହେଲ୍ପ ମାଗେ, ଇମର୍ଜେନ୍ସି ସର୍ଭିସ୍ ମାଗିବା ପାଇଁ ଯଦି ଆସିଛି, ଦେବେନି କ'ଣ ପାଇଁ?
ସେ
ସେ ଦିନର ସାଲାରୀ ଆପଣ ଫେରେଇ ଦେଲେ କି? ସେ ଯୋଉ IIC ବାବୁ ଅଛନ୍ତି, ସେ ଦିନର ସାଲାରୀ ଫେରେଇ ଦେଲେ କି? ଆପଣ ଦରମା ପାଉନାହାନ୍ତି କି?
ଯେଉଁ ଘଟଣା ଆପଣ କହୁଛନ୍ତି, ସେଦିନ ସେ ଥାନା ଭିତରେ ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି, ସାରା ଓଡ଼ିଶା ଦେଖିଛି, ଜଣେ ମହିଳା ପୋଲିସ ମଧ୍ୟ ଥିଲେ ଆଉ ସେ ନାଇଟି ପିନ୍ଧିକି ଥିଲେ ପୋଲିସ ଷ୍ଟେସନ ଅନ୍ ଡ୍ୟୁଟି ଆୱାରରେ।
କାହିଁକି ଥିଲେ? ଆଉ ଗୋଟେ ଜିନିଷ ଭୁଲିଗଲେ ଆପଣ, DCP press meet କଲେ, ସେଥିରେ ବି ଭୁଲ ତଥ୍ୟ ଦିଆହେଲା।
ଏ ବ୍ୟବସ୍ଥା ଭିତରେ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ସେଠି ବି ଜଣେ ନାରୀ ଥିଲେ। ଜଣେ ନାରୀ କ'ଣ ଆଉ ଜଣେ ନାରୀର ଦୁଃଖକୁ ବୁଝିପାରିଲାନି?
ଏଇଟା ତ ବହୁତ ବଡ଼ ପ୍ରସଙ୍ଗ, ନାରୀ ନାରୀର ଶତ୍ରୁ,
ପ୍ରଥମ ଶତ୍ରୁ ନାରୀର ନାରୀ।
ନାରୀ ନାରୀ ବହୁତ ସାରା କ୍ଷେତ୍ରରେ ମୁଁ ପ୍ରୁଫ୍ କରିଦେବି।
ଆପଣ କିଛି ଦିନ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ମୁଁ ଦେଖିଥିଲି, ଯେଉଁଠି ଆପଣ ଗୋଟେ ବଡ଼ ଶ୍ରେଣୀର ପୋଲିସ ଅଫିସରଙ୍କ ଏଗେନଷ୍ଟରେ ଗୋଟେ ଏଲିଗେସନ୍ ଆଣୁଥିଲେ ଯେ ସେ ଆପଣଙ୍କୁ ତାଲିବାନୀ ସମଥିଙ୍ଗ କ'ଣ ଗୋଟେ କହୁଥିଲେ। କ'ଣ ଥିଲା ସେ ଘଟଣା?
ସେ ଘଟଣା ଥିଲା ଆଜ୍ଞା, ଗୋଟେ ଝିଅ ତାଙ୍କର ମାନେ ତାଙ୍କୁ ମାରିଦିଆ ହେଇଛି, ସୁଇସାଇଡ୍ ବୋଲି କୁହାହେଉଥିଲା, ସିଏ ଆଉ ନାହାନ୍ତି।
ସେ ଆଉ ନାହାନ୍ତି,
ଏଇଟା ଜଟନୀ ଥାନା ଅଣ୍ଡର ଗୋଟେ କେସ୍ଟା। ସେତେବେଳେ ତାଙ୍କ ବାପା ମା, 77 ଇୟର୍ସର ଗୋଟେ ବାପା ନ୍ୟାୟ ପାଇଁ ସବୁ ଫୋରମ୍ସରେ ଲେଖି ସାରିଛନ୍ତି। ସିଏ ତାଙ୍କ ଝିଅକୁ ମାରି ଦିଆଗଲା, ସେଇଟା ତ ମାନେ କଷ୍ଟ ଲାଗୁଛି, ତା ସହିତ ତାଙ୍କ ବଡି ବି ସେ ଦେଖିପାରିଲେନି, ଅନ୍ତିମ ସଂସ୍କାର ବି କରିଦିଆଗଲା,
ଝିଅର ଶବ ମଧ୍ୟ ଦେଖିବାକୁ ଦିଆଗଲାନି।
ଦିଆଗଲା ନାହିଁ। ଆଉ ଯେତେବେଳେ ସବୁ ଫୋରମରୁ ହାରାସ ହେଲା ପରେ ଧାରଣା ଦେଇଥିଲେ CP office ଆଗରେ।
ଏଇଟା ପାଖାପାଖି କେବେର ଘଟଣା?
ଆପଣଙ୍କର ହେଇଗଲା ଯେତେବେଳେ ପ୍ରବାସୀ ଓଡ଼ିଆର ବ୍ୟବସ୍ଥା ଯେତେବେଳେ ଚାଲିଥିଲା ତା ପୂର୍ବ।
ମାନେ ବର୍ତ୍ତମାନ ସରକାର ସମୟରେ ହିଁ ହେଇଛି।
ଆଜ୍ଞା। ତ ସେଇ ଜିନିଷଟାକୁ ଆମେ ଯେତେବେଳେ ଧାରଣା ଦେଇଥିଲୁ, ଆମେ ବରିଷ୍ଠ ଅଧିକାରୀଙ୍କ ସହିତ ମିଟିଂ ପାଇଁ ଯାଇଥିଲୁ ଆଣ୍ଡ ଡିସ୍କସନରେ CP sir ରାଗିଗଲେ ଆଣ୍ଡ କହିଲେ, "तालिबान है क्या?" ମୋତେ ବହୁତ ଡିଷ୍ଟର୍ବିଂ ଲାଗିଲା ସେ ଷ୍ଟେଟମେଣ୍ଟଟା ଆଜ୍ଞା। ଗୋଟେ 70 "तालिबान है क्या?
ପୋଲିସ ବାବୁ କହିଲେ କି କ'ଣ ତାଲିବାନ है क्या,
आप रिमोट दबाने से काम हो जाएगा क्या?" ତ ଆମେ ସେଇ କଥା ତଳେ ଆସିକି କହିଲୁ।
आप हमको ऐसा नहीं बोल सकते, आपके ऑर्डर पे हम
नहीं बोल सकते आप, अरेस्ट करने को हमको प्रेशर नहीं कर सकते। लेकिन जो चीज, जो ଜିନିଷଟା 4 ମାସରେ ହେଲାନି, 5 ଘଣ୍ଟା ଧାରଣାରେ କେମିତି ହେଇଗଲା?
क्या बात।
IIC ବି ଟ୍ରାନ୍ସଫର ହେଇଗଲେ, ଆରେଷ୍ଟ ବି ହେଇଗଲେ, କେମିତି ହେଇଗଲା?
କ'ଣ ଆପଣ ଯାଦୁ କଲେ ସେଠି?
ଆମେ କ'ଣ ଯାଦୁ କରିବୁ ଆଜ୍ଞା? ଯାଦୁ ପୁଲିସ ହିଁ କଲେ।
4 ମାସର କେସ୍କୁ 5 ମିନିଟ୍ରେ କେମିତି ସର୍ଟ ଆଉଟ୍ ହେଲା?
5 ଘଣ୍ଟାରେ ସର୍ଟ ଆଉଟ୍ ହେଇନି। ସେଇଟା ଯୋଉ କୁହନ୍ତିନି, ଗୋଟେ ଇନସିଡେଣ୍ଟ ଥିଲା ରାମାୟଣରେ କି ପାୱାର ମନେ ପକା ହେଇଥିଲା, ପୁଲିସର ପାୱାରକୁ ମନେ ପକେଇଲୁ, ସେଇଆ
ମାନେ ଆକ୍ସନ୍ ନିଆଗଲା, ଆପଣ କର୍ଣ୍ଣ ମନ୍ତ୍ର ଫୁଙ୍କିଲେ,
ମନେ ପକେଇଲୁ କି ଆଉ ଗୋଟେ ଜିନିଷ କି ବଟ୍ ଗୋଟେ ଜିନିଷ ମୁଁ କହିବି, କହିଲେ ସାର୍ ଭୁଲ କହିଲେ, but he rectified his mistake.
ସଂଶୋଧନ କଲେ, ମାନିଲେ ତାଙ୍କ ଭୁଲ।
ଇମିଡ଼ିଏଟ୍ ସନ୍ତୋଷ ମାନିଲେ, ମାନିକି ଆରେଷ୍ଟ ବି ହେଲା ସେ ଲୋକ, IIC transfer ବି ହେଲେ, ନୂତନ IIC ବି ଦାୟିତ୍ୱ ନେଲେ। ଯଦି 4 ମାସ କହିଦିଆ କଥା, ମୋ କହିବାର କଥା ହେଉଛି, ଯୋଉଠିକି ଆଜି ବି ଏଇ ଅଫିସର, ସେଇ CP sir ଦିନ ରାତି କାମ କରୁଛନ୍ତି କୋଉଭଳି ଭାବରେ ପୁଲିସର ଇମେଜ ଗୋଟେ ଠିକ୍ ହେଇପାରିବ। ଲୋକ ଆଜ୍ଞା ମୋତେ ପୁଲିସ ବିରୋଧୀ କହୁଛନ୍ତି, ମୁଁ ଏଇଟା ବି ଆପଣଙ୍କୁ କହୁଛି, ପୁଲିସ ଅଫିସର ମାନେ ବି ପୁଲିସ ବିରୋଧୀ ଭାବୁଛନ୍ତି, କିନ୍ତୁ ବିନ୍ଦୁଜା ଉପାଧ୍ୟାୟ ପୁଲିସ ବିରୋଧୀ ନୁହଁ। ସେଇ ସିଷ୍ଟମ ମୁଁ ବି ଚାହୁଁଛି ମୋ ପୁଲିସ, ମୁଁ ଜାଣିଛି we care we dare, ବହୁତ କେୟାର ଆପଣମାନେ ଆମକୁ କରୁଛନ୍ତି, ଆପଣମାନଙ୍କର ବହୁତ ଜାବାଜ ଅଫିସର ଅଛନ୍ତି ବି ଆମ ସୁରକ୍ଷା ଦେଉଛନ୍ତି ଆମକୁ। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କ ମାଧ୍ୟମରେ କହିବି କି ଯୋଉଠି ସିଷ୍ଟମ ଫେଲୁଅର ରହୁଛି, ମୁଁ ତା ବିରୁଦ୍ଧରେ।
ସିଷ୍ଟମ ଫେଲିଓର ବିରୁଦ୍ଧରେ ବିନ୍ଦୁଜା ଉପାଧ୍ୟାୟ। ସିଷ୍ଟମର ବଦଳିବା ଆବଶ୍ୟକତା ଅଛି,
ଆବଶ୍ୟକତା ଅଛି। ନ୍ୟାୟଟା ଗୋଟେ ଏତେ ଲେନ୍ଦି ପ୍ରୋସେସ୍ କାହିଁକି? ଦେଖନ୍ତୁ, ଏତେ ସୁନ୍ଦର ସିଷ୍ଟମ ଅଛି, ଗୋଟେ ଭିକ୍ଟିମକୁ ଥାନାକୁ ବି ଆସିବାକୁ ପଡ଼ିବନି, ତା ପାଖକୁ 161 ଷ୍ଟେଟମେଣ୍ଟ ନେବା ପାଇଁ ପୁଲିସ ନିଜେ ଯିବ। ଆପଣ ଜାଣିଥିବେ, ଗଣମାଧ୍ୟମ ଯେହେତୁ ଜାଣିଛନ୍ତି, ଘରକୁ ଲେଡି ଅଫିସର ମାନେ ଯିବେ ଯଦି ସେ କମ୍ଫର୍ଟେବଲ ଫିଲ୍ କରୁନି, ଗାଡ଼ିରେ ବସେଇକି ଆଣିବେ।
ତ ଏବେ ଯାଉନାହାନ୍ତି,
କେତେଟା ଯାଉଛନ୍ତି? ପ୍ରଶ୍ନ ତ ସେଇଆ ନା, କେତେଟା ଯାଉଛନ୍ତି?
ୟାକୁ କେମିତି ସୁଧରା ଯାଇପାରିବ?
ଅଛି, ବ୍ୟବସ୍ଥା ଅଛି, କିନ୍ତୁ କରାହଉନି। ବରିଷ୍ଠ ଅଧିକାରୀ ମାନେ ୱାଚ୍ ରଖିବାର ଆବଶ୍ୟକତା ରହୁଛି, ହଉଛି ନା ନାହିଁ? ଏଥିରୁ ଛୋଟ ଛୋଟ ଜିନିଷ ଯଦି ଆମେ ୱାଚ୍ ରଖିଦେବା, ଏଇଟା ହେଲା ନା ନାହିଁ? ଆଉ ଗୋଟେ ଜିନିଷ ବହୁତ ସୁନ୍ଦର, ମୁଁ ଏଇ ଜିନିଷ ଗିଫ୍ଟଟା ମାଗିବି ଡିସିପିଙ୍କ ପାଖକୁ, ନୂତନ DCP ଦାୟିତ୍ୱ ଯାଉଛନ୍ତି, ମୁଁ ତାଙ୍କଠୁ ଏଇ ଗିଫ୍ଟଟା ମାଗିବି। ହର୍ ଟିମ୍, ଲୋକ କୁହନ୍ତି ମୁଁ ପୁଲିସ ବିରୋଧୀ, କିନ୍ତୁ ହର୍ ଟିମ୍ ଗୋଟେ ବହୁତ ସୁନ୍ଦର ନିଆରା ପଦକ୍ଷେପ କମିଶନରେଟ୍ ପୁଲିସ ତରଫରୁ ଥିଲା, ଆକ୍ଟିଭ ନାହିଁ, କିନ୍ତୁ ଏଇଟା କହିଲା ବେଳକୁ ବାଧୁଛି।
ହୁଁ ହୁଁ ହୁଁ
ଯେତେବେଳେ ବି କିଟ୍ ଇସ୍ୟୁଟା ବର୍ତ୍ତମାନ ଯୋଉ ହେଲା, ରାସ୍ତା ହର୍ ଟିମ୍ର ବ୍ୟବସ୍ଥା କ'ଣ ଥିଲା?
ହୁଁ ହୁଁ
ୱୁମେନ୍ ସ୍କ୍ୱାଡ୍ ପୁଲିସ ବୁଲୁଥିଲା। ଯଦି ମୁଁ ଅସୁବିଧାରେ ଅଛି, ମୋତେ ଯଦି କିଏ କ'ଣ କରିଛି, ମୁଁ ଇମିଡ଼ିଏଟ୍ ସେ ସ୍କ୍ୱାଡ୍କୁ ଫୋନ୍ କରିବି, ନମ୍ବର ଜାରି କରାହେଇଥିଲା
ତାଙ୍କର କିଛି ଇନଫର୍ମର ବି ଥିଲେ, କଲେଜ ଝିଅମାନଙ୍କୁ ରଖିଥିଲେ।
ଥିଲେ, ରଖିଥିଲେ, ଆଉ ସେ ଟିମ୍ ଇମିଡ଼ିଏଟ୍ ଆସିକି ପହଞ୍ଚିବ ମୋ ପାଖରେ, ମୋତେ ରେସ୍କ୍ୟୁ କରିବ। ଲୋକାଲ ପୋଲିସ ଷ୍ଟେସନକୁ ନେଇକି ଧର XYZ ଏରିଆରେ ହେଇଛି, ସେ ଲୋକାଲ ପୋଲିସ ଷ୍ଟେସନରେ ସେ ଆକ୍ୟୁଜକୁ ଇଏ କରିବ, ଆକ୍ୟୁଜ ଫରୱାର୍ଡ ଯଦି ଗ୍ରିଭିୟସ୍ ଥିବ ଫରୱାର୍ଡ ହେବ ବା ଯାହା ବି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସେଇଟା କାହିଁ ଇଫେକ୍ଟିଭ ନାହିଁ? ହରକୁ କଲ୍ କଲେ ରେସ୍ପନ୍ସ କାହିଁ ଆସୁନି?
ସେ ବ୍ୟବସ୍ଥାକୁ ପଙ୍ଗୁ କରିଦିଆଯାଇଛି କି ଆପଣ ଭାବୁଛନ୍ତି?
ଆଜ୍ଞା, କରାଯାଇନି ଯଦି କାହିଁ ରେସ୍ପନ୍ସ ଆସୁନି?
କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇ କଥା ଇଣ୍ଟରନାଲ ଜିନିଷଟା କେମିତି କହିପାରିବି? କିନ୍ତୁ କାମ କରୁନି, ମୋତେ ସେଇଟା ଦୁଃଖ ଲାଗୁଛି। ଏତେ ବଢ଼ିଆ ଆଜ୍ଞା ପଦକ୍ଷେପ ନିଆ ହଉନି।
ଆପଣ କେବେ ଟ୍ରାଏ କରିଛନ୍ତି ରିସେଣ୍ଟରେ?
ବହୁତ ଭଲ ଅଫିସର ଥିଲେ ଅଞ୍ଜନା ଟୁଡୁ ମ୍ୟାଡାମଙ୍କ ନେତୃତ୍ୱରେ ସେଇଟା ଥିଲା। ମୁଁ ସେଇ ଅଫିସର, ସେ ଜଣେ ଜାବାଜ ଅଫିସର ମୁଁ କହୁଛି, ଶୁଭଶ୍ରୀ ମ୍ୟାଡାମ ଜଣେ ମାନେ ବହୁତ ଜାବାଜ ଅଫିସର, ସେମାନେ କାମ କରନ୍ତି
ଏବେ ସେମାନଙ୍କ ସହିତ ଆପଣ ବ୍ୟକ୍ତିଗତ ଭାବରେ ଜଡ଼ିତ ଥିଲେ?
ଆଗେ। ଜଡ଼ିତ, ବ୍ୟକ୍ତିଗତ ଭାବରେ ଜଡ଼ିତ ସେଥିପାଇଁ ଅଛି କାହିଁକି ସାହାଯ୍ୟରେ ପହଞ୍ଚିଛନ୍ତି, ବହୁତ ସାରା ଝିଅକୁ ରେସ୍କ୍ୟୁ କରିଛନ୍ତି।
ଏବେ ତାଙ୍କୁ ପଚାରୁନାହାନ୍ତି ଆପଣ କାହିଁକି ସେ କାମ କରୁନାହାନ୍ତି ବୋଲି?
ମୁଁ ପଚାରୁଛି, ସେ ପଚାରୁଛି, ରେସ୍ପଣ୍ଡ ନାହିଁ।
ସେ ବି ଉତ୍ତର ଦେଉନାହାନ୍ତି।
ବର୍ତ୍ତମାନ ସେ ଦାୟିତ୍ୱରେ ନାହାନ୍ତି, ବର୍ତ୍ତମାନ ଦାୟିତ୍ୱ ଚେଞ୍ଜ ହେଇଛି।
କ'ଣ କହୁଛନ୍ତି ସେ? ଆମେ ସେ ଦାୟିତ୍ୱରେ ଆଉ ନାହୁଁ,
ନାହୁଁ କାହିଁକି ନାହୁଁ? ଯଦି ନାହୁଁ କିଏ ଅଛି?
ସେ ଉତ୍ତର ଦେଉନାହାନ୍ତି।
ଦଉନାହାନ୍ତି। ତ ମୁଁ ଏଇ ଗିଫ୍ଟଟା ମାଗିବି ବର୍ତ୍ତମାନ ହର୍ ଟିମ୍ ଯୋଉଟା ଥିଲା, ଯଦି କିଟ୍ ଇସ୍ୟୁରେ ହର୍ ଟିମ୍ର ଇଣ୍ଟରଫେରେନ୍ସ ବି ଯଦି ଥାନ୍ତା, କାହିଁକି ଏମାନେ ନା ପ୍ରତ୍ୟେକ ସ୍କୁଲ କଲେଜରେ ବି ପ୍ରୋଗ୍ରାମ୍ସ କରୁଥିଲେ, ନମ୍ବର ବାଣ୍ଟୁଥିଲେ, ସ୍କୁଲ କଲେଜର ପ୍ରତିନିଧିମାନଙ୍କୁ ବି ମାନେ ସେଇଠି ନିଜ ନିଜର ପ୍ରତିନିଧି ବି ସେଟ୍ କରୁଥିଲେ, ରଖୁଥିଲେ।
ତାକୁ ପୁଣି ଥରେ ଆକ୍ଟିଭ କରାଯାଉ।
ଏସବୁ ଜିନିଷ ହୁଅନ୍ତା ହିଁ ନାହିଁ। ମୁଁ ଦେଖିଛି ଆଜ୍ଞା, ବହୁତ ସାରା ନିଶାସକ୍ତ ଅବସ୍ଥାରେ ଥିବା ଯୁବତୀମାନଙ୍କୁ ଉଦ୍ଧାର କରାହେଇଛି, ତାଙ୍କୁ ତାଙ୍କ ଘରକୁ ଛଡ଼ା ହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଏ ଯେଉଁ କିଟ୍ ପ୍ରସଙ୍ଗ ଆପଣ କହୁଛନ୍ତି, କିଟ୍ ପ୍ରସଙ୍ଗରେ ଯେଉଁ ପୀଡ଼ିତା ଥିଲେ, ଆପଣଙ୍କ ହିସାବରେ ଯାହା ତାଙ୍କୁ ନ୍ୟାୟ ମିଳିବା କଥା ମିଳିଗଲାଣି?
ଦେଖନ୍ତୁ, ପୀଡ଼ିତା ଯେଉଁ ଥିଲେ ସେ ତ ନାହାନ୍ତି, ଦୁଃଖ ଜିନିଷ, କିନ୍ତୁ ସୁଇସାଇଡ୍ ଗୋଟେ ବହୁତ ବଡ଼ ଡିଜିଜ୍ ବର୍ତ୍ତମାନ କହିବି। ସେକେଣ୍ଡଲି ନ୍ୟାୟ ତ ଭାରତରେ ବହୁତ କଷ୍ଟ, ଗୋଟେ ଝିଅ ମାତ୍ରରେ ପାଇବା ବହୁତ କଷ୍ଟ, ବଟ୍ ୟେସ୍ କୋଉଠି ନା କୋଉଠି ଆଶା ଅଛି କି ମିଳିବ ବୋଲି। ସେକେଣ୍ଡ ଜିନିଷ, ଆମେ ଯୋଉ ହୋ ହଲ୍ଲା କଲେ କିଟ୍ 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 କିଟ୍, ସେ ଯୋଉ 21 ଇୟର୍ସର ସେ ଆକ୍ୟୁଜ ଅଛି, ସେ ଖସିଯିବନି ତ? ଏଇ ପ୍ରଶ୍ନଟା ବି ବେଳେବେଳେ ମାଇଣ୍ଡକୁ ଆସୁଛି।
ଆମେ କେବଳ କିଟ୍ ଉପରେ ଷ୍ଟ୍ରେସ୍ ଦେଲେ।
ଷ୍ଟ୍ରେସ୍ ଦେଲେ ମୁଁ 100% ମାନୁଛି କିଟ୍ର ଭୁଲ ଅଛି, ଅପଦସ୍ଥ ଆମେ ହେଇଛି କିଟ୍ ପାଇଁ, ମୁଁ 100% କହୁଛି ଭୁଲ ଅଛି, ବିହେଭିୟର ଖରାପ ଥିଲା। କିନ୍ତୁ ଯେମି
କିଟ୍ରେ ସେଇଠି ଏଇ ମହିଳା କଥାରୁ ଯେହେତୁ ଆମେ ମହିଳା ଦିବସରେ କଥା ହେଉଛନ୍ତି ଆଉ ମହିଳାମାନଙ୍କ କଥା ଉଠିଛି, ତ ସେଇଠି ଗୋଟେ କଥା ମୋର ମନେ ପଡ଼ିଲା ଏବେ ଯେ ଆମେ ବି ଭିଜୁଆଲ୍ସ ଦେଖିଛୁ, ଆପଣ ବି ଦେଖିଛନ୍ତି, କିଟ୍ରେ ଯେଉଁ ମ୍ୟାଡ଼ାମ୍ ମାନେ ଥିଲେ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ସେ ବି ସେଇ ଆଉ ଅନ୍ୟ ଝିଅମାନଙ୍କୁ ହିଁ କରୁଥିଲେ। ଅତି ନିନ୍ଦନୀୟ ବିଷୟ ଥିଲା। ଏ ବିଷୟରେ କ'ଣ କହିବେ? ସେ ମ୍ୟାଡ଼ାମ୍ ମାନେ ଠିକ୍ ଥିଲେ ନା ତାଙ୍କୁ?
ଆପଣ ମୋ ଷ୍ଟେଟମେଣ୍ଟକୁ ଏବେ ପ୍ରମାଣିତ କଲେ ନାରୀ ନାରୀର ଶତ୍ରୁ। ମୁଁ ଭୁଲ ଷ୍ଟେଟମେଣ୍ଟ ଦେଇନି ଆଜ୍ଞା,
ଟିକେ ପୂର୍ବରୁ ଆପଣ କହିଥିଲେ
ମୁଁ ସବୁ ଜାଗାରେ କହିଛି, ଏବେ ବି କହିଲି ନାରୀ, ଏବେ ବି କହୁଛି ବି, ନାରୀ ନାରୀର ଶତ୍ରୁ।
ଯେ 40,000 बच्चों को बिठा के
तुम्हारा बजट जितना नहीं है हम उतना में फ्री में नहीं खिलाते उतना है।
देश का बजट जितना नहीं है, यहाँ का बजट उतना है।
କୋଉ ଟାଇପ୍ର language, and they are educated. ଦୁଃଖ ଲାଗୁଛି, ଦେ ଆର୍ ଏଜୁକେଟେଡ୍, ତାଙ୍କ ପାଖରେ ହାଇଲି ଏଜୁକେଟେଡ୍ ଆଉ ଏଜୁକେସନ୍ ଡିଗ୍ରୀ ବି ଅଛି।
ହାଇ ଏଜୁକେଟେଡ୍,
ଆମ ପାଖରେ ହୁଏତ ଏତେ ଡିଗ୍ରୀ, ବଡ଼ ବଡ଼ ଡିଗ୍ରୀ ତାଙ୍କ ଭଳିଆ ନାହିଁ।
ସେ ଡିଗ୍ରୀ ସେମାନେ ପାଠ ପଢ଼ି କରିଛନ୍ତି ନା
ନାଇଁ ଆଜ୍ଞା, ପଇସା ଦେଇକି ପାଇଥିବେ, ତାଙ୍କ ମାଲିକଙ୍କର ତ ଅଭ୍ୟାସ ଅଛି ବଡ଼ ବଡ଼ ଜାଗାରେ ଠିଆ ହେଇକି, ମୁଁ ଜାଣିଛି ଯେତିକି
ତାଙ୍କ ମାଲିକଙ୍କର ପୁରୁଣା ଅଭ୍ୟାସ ଅଛି।
ଅଭ୍ୟାସ ଅଛି ଆଜ୍ଞା, ଜମି ଜବରଦଖଲ କରିବା।
ଯେଉଁ ଗୋଟେ ଦେଶର ବଜେଟକୁ ଆମ ଗୋଟେ ଇନଷ୍ଟିଚ୍ୟୁଟ୍ର ବଜେଟ୍ ସହିତ ତୁଳନା କରିବା ଯେ
ସେ ଇନଷ୍ଟିଟ୍ୟୁଟ୍ର ବଜେଟ୍ ମୁଁ ପଚାରିବି, କ'ଣ ନିଜ ହାତରୁ ନିଜ ପକେଟରୁ ଦେଉଛନ୍ତି କି? ତା ପାଇଁ CSR funding ହେଉନି କି ଫଣ୍ଡ ଆରେଞ୍ଜ କରାହେଉନି କି ସରକାରୀ ହେଲ୍ପ ନେଉନାହାନ୍ତି, ସରକାରୀ ଜାଗାରେ ମାଡ଼ି ବସିନାହାନ୍ତି?
CSR fund ଯେଉଁ କଥା କହିଲେ ଆପଣ, CSR fund ଯେଉଁ କଥାଟି କହିଲେ, ଇଏ ଗୋଟେ ବହୁତ ବଡ଼ ଜିନିଷ। ଆମେ ଯଦି ଆଲୋଚନା କରିବା ରାତି ପାଇଯିବ। କିନ୍ତୁ ଯଦି ଆଂଶିକ କିଛି କଥା ମୁଁ ପଚାରେ ଯେ ଯେଉଁ ମ୍ୟାଡ଼ାମ୍ ମାନେ କହୁଥିଲେ ସେମାନେ କ'ଣ ଏଇଟା ଜାଣିନଥିଲେ ଯେ ଯାହା ବି ଚାଲିଛି ଏଇଟା ଅନୁଦାନରେ ଚାଲିଛି ବୋଲି ଅନୁଷ୍ଠାନ?
କେମିତି ଜାଣିବେନି? ଚାକିରି କରୁଛନ୍ତି, କେମିତି ଜାଣିବେନି? ଯଦି ଜାଣିନଥିଲେ ତାଙ୍କୁ ମ୍ୟାନେଜମେଣ୍ଟ ମ୍ୟାନେଜ କରିବା ପାଇଁ ପଠା ହେଲା, ଏଇଟା ଜାଣିନଥିବେ? ଏଇଟା କୁହନ୍ତି ଅହଙ୍କାର, ଗର୍ବ ଆଉ ଅହଙ୍କାର। ଅତିଟା ବି ଭୁଲ ଆଜ୍ଞା,
ତ ନାରୀକୁ ବି କିଛି ସୀମା ଭିତରେ ରହିବାର ଆବଶ୍ୟକତା ଅଛି,
ରହିବା ଦରକାର ଅଛି। ମୁଁ ଆଉ ଗୋଟେ ଜିନିଷ କହିବି କି ଆପଣ ଯଦି ଭାବୁଛନ୍ତି ଏଜୁକେସନର, ପ୍ରପର ଏଜୁକେସନର ମାନେ ହେଉଛି ନମ୍ର ହବା,
ନମ୍ର ହେବା।
ପ୍ୟାର ସେ ବୁଝେଇଥାନ୍ତେ, ପିଲା କ'ଣ ବୁଝିନଥାନ୍ତେ? ସେଇ ପିଲା ନା ସେଇଠି ରହୁଛନ୍ତି, ପଢୁଛନ୍ତି, ବାପା ମାଙ୍କ ପାଖରେ ଛାଡ଼ିଛନ୍ତି, ଏମିତି ଯାଇଛନ୍ତି ଯେମିତିକି ମାନେ ଗୋଟେ ହଷ୍ଟେଲରେ ଛାଡ଼ିଛନ୍ତି ମାନେ ନିଜ ବାପା ମାଙ୍କ ପାଖରେ ଛୁଆ ଅଛି, ମୋ ହାତ ସେଫ୍ ଅଛି ବୋଲି ଛାଡ଼ିକି ଯାଇଛନ୍ତି ନା। ତାହେଲେ ନମ୍ର ହେଇକି ଆପଣ ବୁଝେଇଥାନ୍ତେ ନା। ବଜେଟ୍ ଫଜେଟ୍ ଛୁଆମାନଙ୍କୁ ବଜେଟ୍। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏତିକ କହିଲା ପରେ ବି ତାଙ୍କର ପେଟ ପୁରିଲାନି, ନେଇକି ତାଙ୍କୁ ଛାଡ଼ିକି ଆସିଲେ କଟକ ଷ୍ଟେସନରେ। ଏଇଟା କୋଉ ଟାଇପ୍ର ଗୋଟେ ଗୋଟେ ଜିନିଷ ସହିତ ବହୁତ ହେଇଗଲାଣି, ତାପରେ ମନ୍ଥନ କଣ୍ଟିନ୍ୟୁ ଚାଲୁଛି।
ଏଭଳି ଦୁର୍ବ୍ୟବହାର ଆଗରୁ କେବେ ହେଇନି।
ଏଇଟା ନାଇଁ ହେଇନି ଏତେ ସାହସ, ଏଇଟା ସବୁ ଗର୍ବ ଅହଙ୍କାର ଖେଳ ଆଜ୍ଞା।
ନାଇଁ,
ବୋଧହୁଏ ମୁଁ ଯଦି ଭୁଲ ନ କହୁଥାଏ।
କେବେ ମିଳୁନଥିଲା। ପଇସାର ଗର୍ବ ଯେତେବେଳେ ମୁଣ୍ଡ ଉପରକୁ ଚଢ଼େ, ଏଇଆ ହୁଏ। ମୁଁ କାହାର ରହିନି, ଦୁର୍ଯ୍ୟୋଧନର ବି ରହିନି, କାହାର ବି ରହିନି ଆଜ୍ଞା, ରହିବନି ବି।
ଗର୍ବ ରାବଣର ବି ରହିନି। ଦୁର୍ଯ୍ୟୋଧନ ପ୍ରସଙ୍ଗ ଆପଣ
ଆମେ ଦେଖିଲେ ଜଣେ ନାରୀ ପାଇଁ, ଆମେ ଦେଖିଲେନି 100ଟା ଅଭଦ୍ରଙ୍କ ପାଇଁ ବଂଶ ଧ୍ୱଂସ ହେଲା। ସେଇଟା ଆମର ପ୍ରୋବ୍ଲେମ୍ ଆକ୍ଚୁଆଲି ଏଇଆ। ମୁଁ ଆପଣଙ୍କୁ ଆକ୍ଷେପ କରୁନି ଆଜ୍ଞା, କିନ୍ତୁ ସୋସାଇଟିଟା ଦେଖୁଛି ଜଣେ ନାରୀଙ୍କ ପାଇଁ ହେଇଥିଲା, କିନ୍ତୁ ଦେଖିଲେନି 100ଟା ଅଭଦ୍ର।
ନାଇଁ, ମୁଁ ଏଇଟା କହିଲି, ଆପଣ ମୋତେ ପ୍ରତି ଉତ୍ତର କରନ୍ତୁ ବୋଲି। ମୁଁ ସେଇ କଥା ହିଁ କହି
ସେ ଯୋଉ ଆମେ ଯୋଉ କଲଚରରେ କିଛି ଜଣ ଅଛନ୍ତି, ସମସ୍ତଙ୍କ ଘରେ ଏଇଟା ନଥିବ, ବଟ୍ କିଛିଟା ମେନଲି ଘରେ ଅଛି। ପୁଅ ହଉଛି ଦେ ଗେଟ୍ ଗଜପତି ଟ୍ରିଟମେଣ୍ଟ। ମୁଁ ଆପଣ ବି ପୁଅ, ଆପଣମାନେ ମୁଁ କହୁନି, ବଟ୍ ସେତିକ ଭ୍ୟାଲ୍ୟୁ ଆପଣମାନେ ପାଇଛନ୍ତି ବୋଲି ଆଜି ସୋସାଇଟି ପାଇଁ କିଛି ଭଲ କରୁଛନ୍ତି।
ନାଇଁ, ମୁଁ ଗଜପତି ଟ୍ରିଟମେଣ୍ଟ ପାଇନି।
କିଛି ଜଣ ଅଛନ୍ତି ପୁଅମାନଙ୍କୁ ଗଜପତି ଟ୍ରିଟମେଣ୍ଟ ମିଳୁଛି, ଆମେ ଆମ ଝିଅମାନଙ୍କୁ ମିଳୁଛି ନା ତଳକୁ କ,
ଝିଅମାନଙ୍କୁ ମିଳୁନି? ନାଇଁ, ଝିଅମାନେ ତ ଆଜିକା ଡେଟ୍ରେ ପାପା କି ପରି ବୋଲି ଗୋଟେ ଟ୍ୟାଗ୍ ଅଛି, ତାଙ୍କୁ ବହୁତ ପ୍ରକାର ଟ୍ରିଟମେଣ୍ଟ ମିଳୁଛି।
କିନ୍ତୁ ସେଇ ଟ୍ରିଟମେଣ୍ଟ ମିଳୁନି। ହଁ, ବହୁତ ସାରା ଘର ଅଛି ଯୋଉଠି ମିଳୁଛି।
ଆପଣ ପାପା କି ପରି ନା
ମୋ ବାବା ମୋତେ ସାହସୀ ବନେଇଛନ୍ତି, ମୁଁ ଆଜି ଯାହା ବି ଅଛି ମୋ ଯୋଦ୍ଧା ବନେଇଛନ୍ତି, ଲଢ଼ିବା ଶିଖେଇଛନ୍ତି।
ଯୋଦ୍ଧା ବନେଇଛନ୍ତି?
ମୋ ବାପା ମୋତେ ସବୁ ପ୍ରକାର ଫାଇଟ୍କୁ ସାମ୍ନା କରିବାକୁ ଶିଖେଇଛନ୍ତି, କନସିକ୍ୱେନ୍ସ ଯାହା ବି ଥାଉ, ଯଦି ଠିକ୍ ତତେ ଲାଗୁଛି, ଯଦି you think this is right, then fight for it. ମୁଁ ଜଣେ ଆର୍ମି ଅଫିସର, ରିଟାୟାର୍ଡ ଆର୍ମି ଅଫିସରର ଝିଅ ଆଜ୍ଞା, ଆଉ ପୁରୋହିତ ମୋ ବାପା ବାଇ ପ୍ରଫେସନ୍।
ପରି ହବାର
ତ ମୁଁ ସେଇ କଲଚର ଆଉ ପରିବାରରୁ ଆସୁଛି ଯୋଉଠି ମୋ ବାପା ମୋତେ ସବୁ ପ୍ରକାରର ଯୋଉ ଆପଣ କୁହନ୍ତି, ହଁ ମାଙ୍କର ଥିଲା ପକ୍କା ଥିଲା, କାହିଁକି ସେ ସେଇ ଟିକେ ଆସନ୍ତି ସେଇ ଆପଣଙ୍କର ଚିନ୍ତାଧାରାରୁ ଯୋଉଠିକି ଝିଅ କୁ ଟିକେ ଦବିକି ରହିବା କଥା ଆଉ ବାହାଘର ହବନି ରହିବା କଥା।
କ୍ୟାଟେଗୋରୀରେ ନାରୀର ସଂଯମତା ରହିବା ଆବଶ୍ୟକ।
କିନ୍ତୁ ସେଇଟା ବି ଯଦି ଅଛି ବୋଲି ମୁଁ ଆଜି ଆପଣ ଯେମିତି କହିଲେ ଶାଢ଼ୀ ଗେଟଅପ୍ରେ ଅଛି,
ନାଇଁ, ଆପଣଙ୍କୁ ଦେଖିଲେ ଲାଗୁନି ଆପଣ ଅସଂଯମତ ନାରୀ ବୋଲି?
ନାଇଁ, କିଛି ଜଣଙ୍କୁ ଲାଗୁଛି ନା, ଯୋଉମାନେ ତାଙ୍କ ୟୁନିଭର୍ସିଟିରେ ଅଛନ୍ତି ତାଙ୍କୁ ଲାଗୁଛି ଆଜ୍ଞା। ମୁଁ ଯଦି ପିରିୟଡ଼୍ସ ବିରୁଦ୍ଧରେ କହିଦେଉଛି ତାଙ୍କୁ ଲାଗୁଛି।